ନାହିଁ, ଚଳିବ ନାହିଁ।
ଗଣମାଧ୍ୟମ ପ୍ରତି ଦମନମୂଳକ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭାରତ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ସ୍ଥିତ ଗୋଦାବରୀଶ ମହାବିଦ୍ୟାଳୟ ଫାଟକ ସମ୍ମୁଖରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ରିପବ୍ଲିକ୍ ଟିଭିର ଚିଫ୍ ଏଡିଟର ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମୁମ୍ବାଇ ପୋଲିସ ଗିରଫ କରିବା ଏବଂ ଘରୁ ଘୋଷାଡ଼ି ଘୋଷାଡ଼ି ନେବା ଘଟଣାକୁ ଏବିଭିପି ବାଣପୁର ଏବଂ ବାଲୁଙ୍ଗା ନଗର ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁଭଳି ଭାବରେ ବିଗତ ନଭେମ୍ବର 4 ତାରିଖରେ ରିପବ୍ଲିକ୍ ଟିଭି ନେଟୱାର୍କର ଯେ ଚିଫ୍ ଏଡିଟର ଅର୍ଣ୍ଣବ ଗୋସ୍ୱାମୀକୁ ମହାରାଷ୍ଟ୍ର ପୋଲିସ ଯେଉଁଭଳି ଭାବରେ ଘରୁ ମାନେ ଉଠାଇ ବିନା ନୋଟିସରେ ଅନଲଫୁଲ୍ ଆରେଷ୍ଟ କରିଛନ୍ତି, ଏହା ପୁରାପୁରି ଭାବରେ ଭିତ୍ତିହୀନ। ତେଣୁକରି ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ପ୍ରଥମତଃ ଏହାର ତୀବ୍ର ବିରୋଧ କରୁଛି।
ନିଜ ବାସଭବନରୁ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ବିନା ନୋଟିସରେ ସକାଳୁ ସକାଳୁ ଗିରଫ କରିବା ମୌଳିକ ସ୍ୱାଧୀନତା ଉପରେ ଜରୁରୀକାଳୀନ ଆକ୍ରମଣ ଏବଂ ଫ୍ରିଡମ୍ ଅଫ୍ ସ୍ପିଚ୍କୁ ହତ୍ୟା କରିଛି।
We support We support Bharat ମାତା କି ଜୟ!
Arnab Goswami. Arnab Goswami.
ଭାରତ। ଯେଉଁ ମହାବିଦ୍ୟାଳୟ ସମ୍ମୁଖରେ ଆଜି ଆମେ ବିକ୍ଷୋଭ କରିବାର ମୁଖ୍ୟ କାରଣ ହେଉଛି, ରିପବ୍ଲିକ୍ ଟିଭିର ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀକୁ ଯେଉଁ ମହାରାଷ୍ଟ୍ର ପୋଲିସ ଯେଉଁ ଦୁର୍ଭାଗ୍ୟବଶତଃ ଏବଂ ଯେଉଁ ଉତ୍ପୀଡ଼ନାତ୍ମୂଳକ ଏବଂ ଗୋଟେ ପୋଲିସ ବାହିନୀ ହିସାବରେ ଯେଉଁ ଗୁଣ୍ଡା ଭାବରେ ଯେଉଁଭଳି ଭାବରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଉଠାଇ ନେଲା ତାଙ୍କ ନିଜ ବାସଭବନରୁ, ତାହା ପ୍ରତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସର୍ବ ବିଶ୍ୱରେ, ସର୍ବ ଭାରତ ବର୍ଷରେ ମଧ୍ୟ ଏହା ଆନ୍ଦୋଳନ କରିଛି। ଆଗାମୀ ଦିନରେ ମଧ୍ୟ ଯଦି ମୁକ୍ତ ଭାବରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଖୋଲା ମୁକ୍ତ କରାଇ ନଯାଏ ପୋଲିସ ଥାନାରୁ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆହୁରି ମଧ୍ୟ ତୀବ୍ରତର କରିବ।
ମୁକ୍ତ ଗଣମାଧ୍ୟମକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ଏହା ମହାରାଷ୍ଟ୍ର ସରକାରଙ୍କ ପ୍ରତିଶୋଧ ପରାୟଣ ପଦକ୍ଷେପ ବୋଲି ବିବେଚିତ ହୋଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।